ଆଜିର ଆଲୋଚନାର ବିଷୟବସ୍ତୁ ଗୋଟେ ଛୋଟ ଘଟଣାକୁ କେମିତି ଆମେ ଆଡ଼େଇ ଜୀବନ ରାସ୍ତାରେ ଆଗକୁ ବଢ଼ିବା ବା ଛୋଟ ଛୋଟ ଘଟଣାକୁ କେମିତି ହ୍ୟାଣ୍ଡେଲ୍ କଲେ ସବୁ ଘଟଣାକୁ ଆମେ ଶୃଙ୍ଖଳାର ସହିତ ସମାଧାନ କରିପାରିବା। ଆଜ୍ଞା, ତେବେ ଜଣେ ଭଉଣୀ ମୋତେ ଫୋନ୍ କରିଥିଲେ ତାଙ୍କର ପର୍ସନାଲ୍ ମ୍ୟାଟର୍କୁ ନେଇ। ତାଙ୍କ ସ୍ୱାମୀ ତାଙ୍କୁ ରୋଷେଇରେ ଏବଂ ପିଲାମାନଙ୍କର କପଡ଼ା ଧୁଆଠୁ ଧରିକରି ଝାଡ଼ୁ କରିବା, ଏସବୁରେ ତାଙ୍କୁ ହେଲ୍ପ କରନ୍ତି। କିନ୍ତୁ ଏସବୁ ଘଟଣାକୁ କିଛି ସାହି ପଡ଼ିଶା ସ୍ତ୍ରୀ ଲୋକ ଦେଖି ତାଙ୍କୁ ଈର୍ଷା କରନ୍ତି ଏବଂ ଟିକେ ଜଳନ୍ତି। ତାଙ୍କ କହିବାର ଅର୍ଥ ଏଇଆ ଥିଲା। ଆଉ ତାଙ୍କ ସ୍ୱାମୀ ମଧ୍ୟ ଏହାକୁ ବେଳେବେଳେ ରାଗିଯାଇ କହନ୍ତି ଯେ ଆଉ ମୁଁ ଯେତିକି ସାହାଯ୍ୟ କରୁଛି ତୋତେ, ଅନ୍ୟ ସ୍ତ୍ରୀ ଲୋକଙ୍କର ସ୍ୱାମୀମାନେ ସେଭଳିଆ ହେଲ୍ପ କରନ୍ତି ନାହିଁ। ଆଉ ଏଭଳି କିଛି ଘଟଣା ତାଙ୍କ ସହିତ ଘଟିଥିଲା, ଯାହା ତାଙ୍କର ଗୋଟେ ବିରାଟ ବଡ଼ କଳି ତାଙ୍କ ଘରେ ସୃଷ୍ଟି ହୋଇଥିଲା। ତ ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଦେଖନ୍ତୁ, କୌଣସି କାର୍ଯ୍ୟ ସମସ୍ତେ କରିବା ବା ସବୁ ସ୍ୱାମୀ କରିବେ ବୋଲି କିଛି ମାନେ ନାହିଁ, ବା ସବୁ କାର୍ଯ୍ୟ ସମସ୍ତେ କରିପାରିବେ ଏହା ନୁହେଁ ଯେ ସ୍ତ୍ରୀ ଲୋକଙ୍କ କାମ କିଛି ଅଲଗା ଆଉ ପୁରୁଷ ଲୋକଙ୍କ କାମ କିଛି ଅଲଗା। ଜଣେ ସ୍ତ୍ରୀ ଲୋକ ବି ଚାହିଁଲେ ପୁରୁଷଙ୍କର ଯେଉଁ ସବୁ କାମ ଆମେ ବୋଲି ଭାବୁଛେ, ସେ କାମ କରିପାରିବ ଏବଂ ଜଣେ ପୁରୁଷ ଲୋକ ବି ସ୍ତ୍ରୀ ଲୋକର ଯେଉଁ ଯେଉଁ କାର୍ଯ୍ୟ ବୋଲି ଆମେ ଭାବୁଛେ, ସେସବୁ କାର୍ଯ୍ୟ କରିପାରିବ। କିନ୍ତୁ ସେସବୁକୁ ଅନ୍ୟ ଆଡ଼କୁ ଟାଣି ଈର୍ଷା କରିବା ବା ମୋ ସ୍ୱାମୀ କରୁନି, ତା ସ୍ୱାମୀ କରୁଛି, ଏସବୁ କରିବା ଠିକ୍ ନୁହେଁ। ତେଣୁ ଆପଣ ଏଇ ଛୋଟ କଥାକୁ ବଢ଼େଇକି କିଛି ଲାଭ ନାହିଁ। କୌଣସି ବି କାର୍ଯ୍ୟ କରିବାରେ କାହାର ଅସୁବିଧା ନାହିଁ, କିନ୍ତୁ ନିଜ ଇଚ୍ଛା ଉପରେ ତାହା ଡିପେଣ୍ଡ କରେ। ପ୍ରକୃତ ସତ କଥା ହେଲା, ଯାହାର ମନ ବା ହୃଦୟ ବିଶାଳ, ସେ ଛୋଟ ଛୋଟ ଘଟଣାକୁ ଗଣ୍ଠାଏ ନାହିଁ। ସେ ତାର ନିଜକୁ ନିଜେ କେମିତି ବଡ଼ ରଖିପାରିବ ବା ନିଜର ସମ୍ମାନକୁ ବଢ଼ାଇ ପାରିବ, ପ୍ରତି କ୍ଷେତ୍ରରେ କେମିତି ଶିଖିବ ଏବଂ ଅନ୍ୟକୁ ବାହୁନିବା ଆଗରୁ ନିଜକୁ କିଭଳି ସଜାଡ଼ିବ, ଏ ଜିନିଷ ଜଣେ ଭଲ ମଣିଷ ହିଁ ଭାବେ ଆଜ୍ଞା। ତାପରେ ଦେଖିବେ, ଏଇ ଛୋଟ ଛୋଟ ଘଟଣା ଜୀବନରେ ସବୁକିଛି ସମାଧାନ ହେଇଯିବ ଇଜିଲି। ସବୁଠୁ ବଡ଼ କଥା ହେଲା, ଆପଣ ପାରୁ ପର୍ଯ୍ୟନ୍ତ ଯେତିକି ପାରିବା କଥା ଆପଣଙ୍କର ନିଜ କାର୍ଯ୍ୟ ନିଜେ କରନ୍ତୁ। ଆଶା ରଖନ୍ତୁ ନାହିଁ କିଏ କ'ଣ କରିଦେବ। ଆଉ ବିପରବର୍ତ୍ତୀ ବା ପର ଯିଏ ବିପକ୍ଷବର୍ତ୍ତୀ ଅଛନ୍ତି, ସେ ସମୟ ପାଇଲେ କିମ୍ବା ଯେତେବେଳେ ବି ଦରକାର ହେବ, କିଛି ଟିକେ ସାହାଯ୍ୟ ନିଜର ଜୀବନ ସାଥୀ ପାଇଁ କରନ୍ତୁ। କିନ୍ତୁ ଏହା ନୁହେଁ କି ଜଣେ କଲା ନାହିଁ, ତାକୁ ଗଣ୍ଠେଇ ଆମେ ଝଗଡ଼ା କରିବା। ଆମେ ପାରୁ ପର୍ଯ୍ୟନ୍ତ ନିଜ କାର୍ଯ୍ୟକୁ ନିଜେ ତୁଲାନ୍ତୁ ଏବଂ ଆମର ଯିଏ ଜୀବନସାଥୀ ଅଛନ୍ତି, ତାଙ୍କ ପ୍ରତି ଆମେ କେମିତି ଟିକେ ସାହାଯ୍ୟ କରିବା, ପରସ୍ପରର କାମ ଉଠିଯିବ, ଏହା ବି କରନ୍ତୁ। ଏବଂ କାହା ଦେହ ଖରାପ ଥିବ, ଅନ୍ୟ ଜଣେ ନିହାତି ତା'ର କିଛି କାର୍ଯ୍ୟକୁ ତୁଲେଇବାକୁ ପଡ଼େ। ତେଣୁ ଏଇଟା ଗୋଟେ ଛୋଟ ଘଟଣା, ଏହା କିଏ କଲା ନ କଲା, ଏହାକୁ ଗଣ୍ଠେଇକି ବେଶୀ ବଡ଼ ଦୁର୍ଘଟଣା କ୍ରିଏଟ୍ କରିବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ସୁନ୍ଦର ମନୋଭାବ ପ୍ରତି ହୃଦୟକୁ ଯୋଡ଼େ, ଭାଙ୍ଗେ ନାହିଁ। ଯେଉଁ କାର୍ଯ୍ୟ ଯାହାର କରିବାର ଇଚ୍ଛା ନାହିଁ, ସେଇଟା ଅଲଗା କଥା। ସମସ୍ତଙ୍କର ରୁଚି ଅଲଗା ଅଲଗା ଏବଂ ସମସ୍ତଙ୍କ ସହିତ ସମସ୍ତଙ୍କୁ ତୁଳନା କରିବା ଅନୁଚିତ। ଆଉ କେହି କେହି ସ୍ତ୍ରୀ ଲୋକ ଅଛନ୍ତି, ନିଜ ସ୍ୱାମୀର ରୋଜଗାରରେ ଖୁସି ହେବା କଥା, କିନ୍ତୁ ଅନ୍ୟ ଜଣର ସ୍ତ୍ରୀ 5000 ଟଙ୍କାର ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଛି, ମୋର କାହିଁ ନାହିଁ, ସ୍ୱାମୀ ଉପରେ ଅଭିମାନ। ତେଣୁ ନିଜର ସ୍ୱାମୀଙ୍କ ରୋଜଗାର ଉପରେ ଚଳନ୍ତୁ।
ଅଧିକା ଚାହିଁବାଟା ବେଳେବେଳେ କଳି, ଝଗଡ଼ା, ଈର୍ଷା, ରାଗ, ହିଂସାକୁ ସୃଷ୍ଟି ହୁଏ ମନରେ। ତେଣୁ ଗୋଟେ ଶୃଙ୍ଖଳା ଭିତରେ ରୁହନ୍ତୁ ଆଉ ସୁନ୍ଦର ଭାବରେ ସୁଖ ଶାନ୍ତିରେ ବଞ୍ଚିବା ଶିଖନ୍ତୁ। ଆପଣଙ୍କର ଗୁଣ କାର୍ଯ୍ୟ ସୁନ୍ଦର କରନ୍ତୁ। ଆପଣ ଯେମିତି ବି ଯାହା ବି ହଉ, ପାଞ୍ଚ ଜଣରେ ଯେବେ ବସିବେ, ବାରି ହେଇଯିବେ, ସେଭଳି ଆପଣଙ୍କର ଚିନ୍ତାଧାରା ରଖନ୍ତୁ। ସେଭଳି ଚିନ୍ତାଧାରା ରଖନ୍ତୁ ଯାହା ଆପଣଙ୍କୁ ସମସ୍ତଙ୍କ ଠାରୁ ଉଚ୍ଚରେ ରଖିପାରିବ ଓ ଆପଣ ଅନ୍ୟମାନଙ୍କ ଠାରୁ ଭିନ୍ନ ମଣିଷ ଭାବେ ଗଣାଯିବେ। ଆଜ୍ଞା, thank you so much. ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଏପିସୋଡ଼ରେ ଦେଖାହେବ। ନମସ୍କାର।